ଟ୍ରେନଟି ଦେଖୁଛନ୍ତି, ମେମୁ ଟ୍ରେନଟି ଯେତେବେଳେ ଷ୍ଟେସନ ଛାଡୁଥିଲା, ସେତେବେଳେ ଗାଡ଼ିର ସ୍ପିଡ ବହୁତ କମ୍ ଥିଲା। ଷ୍ଟେସନ ଯେହେତୁ ଛାଡୁଥିଲା ଏବଂ ଯାହାକି ଲୋକ ପାଇଲଟଙ୍କ ନଜରକୁ ମଧ୍ୟ ଆସିଥିଲା। ତେବେ ଯାତ୍ରୀମାନେ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ସେମାନେ ଓହ୍ଲାଇ ସାରିଛନ୍ତି। ତେବେ ଆଉ କିଛି ଯାତ୍ରୀମାନେ ମଧ୍ୟ ଏଇ ଟ୍ରେନରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛନ୍ତି ଟ୍ରେନ ଯାହାକି ବଗି ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଫାଙ୍କା ରହିଛି ଏବଂ କୋଉଠି ନା କୋଉଠି ହୁଏତ ଦୁର୍ଘଟଣା ମନକୁ ଆଣିକି ଲୋକମାନେ ଓହ୍ଲାଇ ଯାଇଥାଇ ପାରନ୍ତି, କିନ୍ତୁ ଯାତ୍ରୀମାନେ ଏବେ ବି ମଧ୍ୟ ଟ୍ରେନରେ ଅଛନ୍ତି। ଆଜି ଆପଣମାନେ କୋଉଠିକି ଯିବେ? କିନ୍ତୁ କିଛି ସମୟ ପୂର୍ବରୁ ଏଇ ଟ୍ରେନଟି ଯାହାକି ଭୁଲ ସିଗ୍ନାଲରେ ଲୁପ୍ ଲାଇନରେ ପଶିଯାଇଥିଲା, କିନ୍ତୁ ସବୁକିଛି ସ୍ୱାଭାବିକ ରହିଛି। ତ ଭୟ କୋଉଠି ନା କୋଉଠି ମନ ଭିତରେ ଅଛି କି ନାହିଁ?
ହଁ, ନିହାତି ଅଛି।
ଆପଣ ଏଇ ଟ୍ରେନ ଭିତରେ ଏବେ ବି ଅଛନ୍ତି, କୋଉଠିକି ଯିବେ ଆପଣ?
ଆମେ ଆଜ୍ଞା, ଆମେ ଏଇଠି ବୁଲୁଥିଲେ, ସିଏ ବସିବା ପାଇଁ ସିଟ୍ ଜାଗା ନ ମିଳୁଥିବାରୁ ଏଇଠି ଆମେ ଠିଆ ହେଇଛୁ ଆଉ।
ଆଜ୍ଞା, ତ ଏଇଠି ଆଉ କିଛି ଜଣ ଅଛନ୍ତି ଏଇ ଟ୍ରେନ ଭିତରେ। ଆଉ କିଛି ସମୟ ପୂର୍ବରୁ ଗୋଟେ ସିଗ୍ନାଲ, ଭୁଲ ସିଗ୍ନାଲ ପାଇଁ ଲୁପ୍ ଲାଇନକୁ ପଶି ଯାଇଥିଲା। ତ ଗୋଟେ ଟ୍ରେନ ଦୁର୍ଘଟଣା ଆମ ମନରୁ ଏବେ ବି ଲିଭିନି। ଆପଣ ଏ ଟ୍ରେନରେ ଯାତ୍ରା କରି ବସିଛନ୍ତି, ତ ଭୟ ଲାଗୁଛି କି ନାହିଁ?
ହଁ, ସେମିତିରେ ତ ଲାଗୁଛି ଭୟ ନିହାତି।
ଗୋଟେ ଆସୁଛି, କିଛି ନାହିଁ, ଏବେ ଠିକ ଠାକ ସବୁ ଅଛି। ହଁ, ମନ ଭିତରେ ଭୟ ଅଛି କି?
ନା, ଭୟ ନାହିଁ।
ଭୟ ଆସୁନାହିଁ। ତ ଯୋଉ ଯାତ୍ରୀମାନେ ଥିଲେ ସୌମ୍ୟ, ସେମାନେ ଓହ୍ଲେଇ ଯାଇଛନ୍ତି ଏବଂ ନୂଆ ଯାତ୍ରୀମାନେ ଏବେ ଷ୍ଟେସନରୁ ଚଢିଛନ୍ତି। ଆପଣ କୋଉଠିକି ଯିବେ?
ହଁ, ଜଳେଶ୍ୱର ଯିବା।
କିଛି ସମୟ ପୂର୍ବରୁ ଯୋଉ ଟ୍ରେନଟି ଯାହାକି ଲୁପ୍ ଲାଇନରେ ପଶି ଯାଇଥିଲା, କିନ୍ତୁ ମାନେ ସୌଭାଗ୍ୟବଶତଃ କିଛି ବି ଅସୁବିଧା ହେଇନି, ଦୁର୍ଘଟଣା ହେଇନି, ସବୁ ଯାତ୍ରୀ ଭଲରେ ଅଛନ୍ତି। ଆପଣ ମଧ୍ୟ ଯାଉଛନ୍ତି, ଟ୍ରେନ ମଧ୍ୟ ସ୍ୱାଭାବିକ ଚାଲୁଛି। ତ କୋଉଠି ନା କୋଉଠି ଭୟ ମନ ଭିତରେ ଆସୁଛି କି ଟ୍ରେନ ଭିତରେ ଚଢିବା ପୂର୍ବରୁ ଯେ କିଛି ସମୟ ପୂର୍ବରୁ ଏଇଟାରେ ବି ହୁଏତ ଅସୁବିଧା ହେଇପାରେ?
ଆମକୁ କିଛି ଭୟ ନାହିଁ, ଆମ ସବୁ ଭଗବାନ ଉପରେ ସବୁ ହାତ ଯିବା।
ଭଗବାନ ଉପରେ ଛାଡ଼ିଛନ୍ତି, ଯିବାକୁ ପଡୁଛି। ସମୟ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ଯିବାକୁ ପଡୁଛି, ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଯେହେତୁ ଟ୍ରେନ୍ ମଧ୍ୟ ସୌଭାଗ୍ୟବଶତଃ ବର୍ତ୍ତମାନ ସ୍ୱାଭାବିକ ଅଛି ଏବଂ ଯାତ୍ରା କରିବ। 4 ନମ୍ବର ରେଳ ଷ୍ଟେସନରେ ଟ୍ରେନଟି ଛିଡ଼ା ହେଇଛି ଏବଂ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ନେଇକରି ଯିବ। ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେଉଁ ଲୋକ ପାଇଲଟ, ଏବଂ ସେ ଜାଣିପାରିଥିଲେ ଏବଂ ଯଦିଓ ଭୁଲ ସିଗ୍ନାଲ ରହିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଜାଣିପାରି ଯେତେବେଳେ ଟ୍ରେନ୍ ଲୁପ୍ ଲାଇନକୁ ପଶି ଆସିଥିଲା, ପୁଣି ବ୍ୟାକ୍ କରିକି ବା ପଛେଇ ପଛେଇ ଆସି ଷ୍ଟେସନ ପହଞ୍ଚାଇଥିଲା ଟ୍ରେନ୍ ଏବଂ ଯାତ୍ରୀମାନେ ସମସ୍ତେ ଓହ୍ଲେଇ ଯାଇଛନ୍ତି ଟ୍ରେନ୍ରୁ। ତେବେ ଆମେ କହିପାରିବା ହୁଏତ ଯେଉଁ ପ୍ୟାସେଞ୍ଜରମାନଙ୍କୁ ଆଗକୁ ଯିବାର ବି ଥାନ୍ତା, ସେମାନେ ଗୋଟେ ଦୁର୍ଘଟଣା କଥା ଭାବି ଟ୍ରେନ୍ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଖାଲି ହେଇଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ଷ୍ଟେସନରେ ଛିଡ଼ା ହେଇଛି 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି, କିଛି ଲୋକ ଚଢ଼ୁଛନ୍ତି ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ବର୍ଷା ଦେଖନ୍ତୁ, ଜୋର ବର୍ଷା ମଧ୍ୟ ଆସିଯାଇଛି, କିନ୍ତୁ ତାର ଭିତରେ ଦେଖନ୍ତୁ ଯାତ୍ରୀମାନଙ୍କର ଗହଳି ରହିଛି। ତ ଆପଣମାନେ ଷ୍ଟେସନ ଏଇ ଟ୍ରେନରେ ଯିବେ କି ନା? ଗୋଟେ ଏଇ ଟ୍ରେନଟି ଅଳ୍ପକେ ବର୍ତ୍ତିଗଲା ଦୁର୍ଘଟଣା, ଶୁଣିଲା ପରେ କିଛି ଭୟ ଲାଗୁଛି କି ନାହିଁ?
ହଁ, ଭୟ ଲାଗୁଛି ଯେ ଏମିତି ହେଲା ବାରମ୍ବାର ଏଇ ଜିନିଷ ହେବାରୁ ଲୋକମାନଙ୍କର ଭୟଭୀତ ହେଉଛି ନା।
ତ ଆମେ ଦେଖୁଛନ୍ତି ଆପଣମାନେ ମଧ୍ୟ କୋଉଠି ଘରକୁ ଯିବା ପାଇଁ ବ୍ୟାଗ ପତ୍ର ଧରିକି ଛିଡ଼ା ହେଇଛନ୍ତି। ଏଇ ଟ୍ରେନରେ ଯିବେ କି?
ଏଇଟା ନା, ନେକ୍ସଟ ଯିବା ଆଉ।
ଏଇ ଟ୍ରେନ ଆଉ ଯିବେନି?
ଆଉ ଯିବେନି।
ଏଇ ଟ୍ରେନରେ ଯାଇଥାନ୍ତେ?
ହଁ, ଯାଇଥାନ୍ତେ, ଆଉ ଯିବାନି ଆଉ।
ସମସ୍ତେ ଭୟ ଲାଗୁଛି। ଆପଣ କୋଉଠିକି ଯିବେ?
ଆମେ ଜଳେଶ୍ୱର ଯିବୁ ଆଜ୍ଞା।
ଏଇ ଟ୍ରେନରେ?
ହଁ, ଏଇ ଟ୍ରେନ୍ ଯିବା। ଆସ ହେନେ ଏଇଥିରେ ଯିବୁ, ସନ୍ଧ୍ୟାବେଳେ ଯିବି ଆଉ।
ସନ୍ଧ୍ୟା ଯିବେ?
ଆମେ ଆଜ୍ଞା ଭଦ୍ରକ ଯିବୁ, ଆମେ ଭଦ୍ରକ ଯିବୁ।
ଭଦ୍ରକ ଯିବେ?
ଆଜ୍ଞା, ଭଦ୍ରକ ଯିବୁ ଆଉ।
ଟ୍ରେନ୍ ଯୋଉ ଦୁର୍ଘଟଣା କଥା ଆସୁଛି ସାମ୍ନାକୁ, ଯଦିଓ ବର୍ତ୍ତମାନ ସୌଭାଗ୍ୟବଶତଃ ସେମିତି କିଛି ଦୁର୍ଘଟଣା ଘଟି ନାହିଁ, ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। ତ ଲୋକ ପାଇଲଟଙ୍କର ଗୋଟେ ଉପସ୍ଥିତି ବୁଦ୍ଧି ମଧ୍ୟ ରହିଛି, ଆମେ ସୌଭାଗ୍ୟ କଥା କହିବା, କିନ୍ତୁ ଡର ଲାଗୁଛି କି ନାହିଁ, ଭୟ ଲାଗୁଛି?
ହଁ ସାର୍, ଭୟ ମାନେ ବହୁତ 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 ଭୟ ସାର୍, ବହୁତ ଭୟ। ଏଇ ଘଟଣା ବହୁତ ଭୟ। ମୋ ଘର ଆଜ୍ଞା ବାହାନଗା, ବହୁତ ଭୟ, ଯୋଉ କଷ୍ଟ କୁହନ୍ତୁନି ଆଜ୍ଞା, ବହୁତ ଭୟ।
ଏବେ ବି ମନେ ପଡ଼ିଲେ କୋଉଠି ନା କୋଉଠି ଗୋଟେ ଛାତି ଭିତରେ
ବହୁତ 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 ମନ ଦୁଃଖ ଲାଗୁଛି, ମାନେ ଭୟ ବି ଲାଗୁଛି।
ଆପଣ କଣ ଚିନ୍ତା କରୁଛନ୍ତି?
ଆଉ ଏତେ ଭୟଭୀତ ହେଇ ପଡ଼ିଛୁ ଆମେ ସମସ୍ତେ। ଆଉ କ'ଣ କରିବେ ଆମେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ।
ଆପଣ କଣ ଏଇ ଟ୍ରେନରେ ଥିଲେ?
ନାଇଁ, ମୁଁ ଟ୍ରେନ୍ ନଥିଲି।
ଆପଣ ଏ ଟ୍ରେନରେ ଥିଲେ?
ଆଜ୍ଞା, ମୁଁ ଏ ଫେରିଲା ବେଳେ ମୁଁ ନିଜେ ଥିଲି।
ଯେତେବେଳେ ଘଟଣାଟା ଘଟିଲା, ଯୋଉ ସେତେବେଳେ ଯେତେବେଳେ ବ୍ୟାକ୍ କରିକି ଅଣାଗଲା, ଆପଣ ପ୍ରଥମେ କେମିତି ଜାଣିଲେ ଯେ ଟ୍ରେନ ଭୁଲ ପଳେଇ ପଶି
ସାର୍ ଜାଣିଲେ, ସାର୍ ଜାଣିଲେ।
ସେ କଣ କଲେ?
ସାର୍ ସାଙ୍ଗେ ବ୍ରେକ୍ କରିଦେଲେ, ବ୍ରେକ୍ କରିଦେଲେ, ଓହ୍ଲେଇଲେ। ତାପରେ ମୁଁ ଧାଇଁ ପଡ଼ିଲି। ମୁଁ ଏଇ ଆଗ ବଗିରେ ଥିଲି। ଆସି ଦେଖିଲା ବେଳକୁ ଟ୍ରାକ୍ ଛାଡ଼, ଚାଙ୍କର ଛାଡ଼। ଆଉ କହିଲେ କ'ଣ କରାଯିବ କ'ଣ ନାହିଁ, ପୁଣି ବ୍ରେକ୍ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକି ସାର୍ ଯାହା ଆଡ଼ଜଷ୍ଟ କଲେ ଆଉ।
ତ ଆପଣ ସେତେବେଳେ ଯେତେବେଳେ ଜାଣିଲେ ଯେ ଟ୍ରେନ ମାନେ ଭୁଲ ଟ୍ରାକରେ ପଶି ଆସିଛି, ତ ସିଗ୍ନାଲ ଭୁଲ ହେଇଛି, ତାହେଲେ କଥା କଲେ ସେ ମନ ଭିତରେ ସେତେବେଳେ ଆପଣଙ୍କର କି ଅବସ୍ଥା ରହିଥିଲା?
ନା, ମୋ ଟ୍ରାକ୍ର କିଛି ଭୁଲ ନାହିଁ, ଟ୍ରାକ୍ ବି ଠିକ୍ ଲାଇନ୍ରେ ଚାଲିଛି, କିନ୍ତୁ ଟ୍ରାକ୍ ନଟ୍ ଭୁଲ ସେଇଟା ଢିଲା କରୁଛନ୍ତି, କାମ ହେଉଥିଲା ଯୋଉ ସେମାନେ ଷ୍ଟାଫ୍ ମାନେ ଭୁଲ କରୁଛନ୍ତି।
ତ ହଠାତ୍ ଟ୍ରେନର ବ୍ରେକ୍ ମାରିବାକୁ ପଡ଼ିଥିଲା?
ବ୍ରେକ୍ ମାରିବାକୁ ପଡ଼ିଥିଲା। ସାର୍ ଯାଉ ତାଙ୍କୁ ଅଟକି ରଖିଦେଲେ ଡ୍ରାଇଭର ସାର୍।
ତ ଆପଣ ଯେତେବେଳେ ଯାତ୍ରୀମାନେ ସବୁ ଭିତରେ ବସିଥିଲେ, ତ ସେଇ ମୁହୂର୍ତ୍ତରେ ଯେତେବେଳେ ଗୋଟେ ବ୍ରେକ୍ ହେଇଛି, ମାନେ ଝଟକା ଭଳିଆ ଲାଗିଥିବ?
ନା, କିଛି ଆରାମସେ, ପୁରା ଆରାମସେ ନୀଳଗିରି ଛାଡ଼ିଲା ପରେ।
ଷ୍ଟେସନ ଛାଡୁଥିଲେ?
ଆଜ୍ଞା। ନା।
ଗାଡ଼ିର ସ୍ପିଡ କେତେ ଥିଲା?
ଜଷ୍ଟ ଥିଲା କେତେ ଆଉ।
5-7 କିଲୋମିଟର।
ହଁ, ପୁରା ଆଜ୍ଞା, ସେଇ ଆଉ ବେହଜ ହତି କିଛି ନାହିଁ ଏଇ ଆଉ।
ଷ୍ଟାର୍ଟିଂ ପଏଣ୍ଟ ଥିଲା। ତ ଗୋଟେ ମନ ଭିତରେ ଭୟ ଘର କରି ଯାଉଛି କି?
ବହୁତ ଭୟ, ବହୁତ ଭୟ, ଭୟ।
ସେ ଯାଇଛି ନା, ସେ ଯେ ବାହାନଗା ଆକ୍ସିଡେଣ୍ଟ ଯେ ଗଲା ପରେ ସେଇଟା ଭୟ ରହୁଛି। ଭୟ ରହିଲା ପରେ ଲୋକ ଗୋଟେ ଛାନିଆ ମାନିଆ ହେଉଛନ୍ତି, ହେଲା, ସେଇଟା ଟିକେ ଭୟ କରିଛନ୍ତି ସମସ୍ତେ।